ହ୍ୟାଲୋ ଗାଇସ୍, ତ ମୁଁ ଆଜି ଏଠି ମିସ୍ତ୍ରୀ କାମ କାହିଁ କରୁଛି, ତ ବ୍ଲଗ୍ଟା ଶେଷ ଯାଏଁ ଦେଖନ୍ତୁ। ତ କାହିଁକି ମିସ୍ତ୍ରୀ କାମ କଲି, ପୁରା ଶେଷ ଯାଏଁ ଦେଖନ୍ତୁ, କହିବି। ତ ଏଠି ମୁଁ ଘରୁ ସକାଳୁ ଖାଇକି ବାହାରି ଯାଇଥିଲି ଟିଫିନ୍। ତାପରେ ମୁଁ, ମୋ ସାନ ଭାଇ, ବଡ଼ ଭାଇ ଘରୁ ଏଠି ରେଡ଼ି ବାହାରିଗଲୁ। ଆଉ ଏତେ ଜୋରସେ ଖରା ହେଉଥିଲା ଯେ ଗରମ କହିବାର ନାହିଁ। ମୁଁ ଓନିଟା ପୁରା ଗୁଡ଼େଇକି ଗଲି, ଯେହେତୁ ଏତେ ଜୋରସେ ଖରା ହେଉଥିଲା। ଦେନ୍ ଏଠି ହୋଟେଲ ପହଞ୍ଚିଲା ପରେ ହୋଟେଲରେ କାମ ଚାଲିଥିଲା, ତ ମିସ୍ତ୍ରୀ ଆସି ପହଞ୍ଚି ଯାଇଥିଲେ। ତ ଏଠି ଆକ୍ଚୁଆଲି ମିସ୍ତ୍ରୀ କାମ କରୁଥିଲେ ଆଉ ମୋତେ ଏଠି ସବୁ କାମ ଏଠି ହାତ ମାରା ଭାରି ଭଲ ଲାଗେ। ତ ମୁଁ ବି ଟିକେ ଟ୍ରାଏ କରୁଥିଲି ଯେ ସେମାନେ କେତେ କଷ୍ଟ କରୁଛନ୍ତି ସେ ଅନୁଭବ କରିବା ପାଇଁ। ମୁଁ ବି ଟିକେ ନିଜ କାମରେ ଟ୍ରାଏ କରୁଥିଲି ଯେ କେତେ କଷ୍ଟ ସେମାନେ ଖରାରେ କରୁଛନ୍ତି। ଆଉ ସତରେ କଲା ପରେ ଜାଣିଲି ଯେ ସେମାନେ କେତେ କଷ୍ଟ କରୁଛନ୍ତି ଖରାରେ, ସିରିୟସଲି। ତାପରେ ଏଠି ବାଟରେ ଫେରିଲା ବେଳେ ଖରାବେଳେ ଏଠି ଦହିବରା ବିକ୍ରି ହେଉଥିଲା ବିଲ ମଝିରେ। ଆଉ ସତରେ 30 ଟଙ୍କାରେ ବହୁତ ଦେଉଛନ୍ତି, ପୁରା ପେଟ ପୁରା। ଆଉ ସତରେ ବିଲ ମଝିରେ ଖାଇବା ମଜା ଆସିଲା, ଯେଉଁ ପବନ ହେଉଥିଲା ଯେ କହିବାର ନାହିଁ, କି ଶାନ୍ତି ଲାଗୁଥିଲା ଖାଇବା ପାଇଁ। ଆଉ ସତରେ ପେଟ ଭର୍ତ୍ତି ହେଇଗଲା। ତାପରେ ଘରକୁ ଆସି ଗାଧେଇ ପାଧେଇକି ପଖାଳ ଆଉ ଭେଣ୍ଡି ପୋଡ଼ା ଖାଇ ଦେଇଥିଲି। ତାପରେ ଦେଖନ୍ତୁ, 4ଟା ବେଳେ ସାନ ଭଉଣୀ ହାଜମୋଲା କାଳେ ମୁଁ ନେଇଯିବି ବୋଲି ଡିବା ଧରିକି ବସିକି ଖାଉଛି, କାଳେ ମୁଁ ତାର ଖାଇଦେବି କି। ତାପରେ ସବୁ କାମ ସରିଲା ପରେ ସନ୍ଧ୍ୟାବେଳେ ବୁଲିବା ଚାଲି ଯାଇଥିଲୁ, ମୋମୋସ୍ ଖାଇଥିଲୁ, ତାପରେ ଟିକେ ଚାଟ୍ ବି ଖାଇଥିଲୁ, ଦେନ୍ ଗୁପଚୁପ୍ ବି ଖାଇଥିଲୁ ଆଉ ଆଇସ୍କ୍ରିମ୍ ବି ଖାଇଥିଲୁ। ଯେହେତୁ ଏତେ ଦିନ କାମ କରୁଥିଲୁ, ଟିକେ ବୁଲିକି ଆସିଲେ ଭଲ ଲାଗିବ। ତ ଆଜି ପାଇଁ ବ୍ଲଗ୍ସ ଏତିକି ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।